ଆଜିକାଲିକା ସମୟରେ ସମସ୍ତଙ୍କ ଘରେ ରହିଛି କୁକୁର ଏବଂ ଏହି କୁକୁରମାନଙ୍କୁ ତାଙ୍କର ମାଲିକମାନେ ବୁଲଉଥିବାର ସମସ୍ତେ ନିଶ୍ଚୟ ଦେଖିଥିବେ। ଏହାକୁ ଦେଖିଲେ ଲାଗେ କି କୁକୁର ବି ଘରର ଜଣେ ସଦସ୍ୟ। କିନ୍ତୁ ଜାଣିଛନ୍ତି କି ଏହା ଏକ ଭଲ ଚାକିରି ହୋଇପାରେ ବୋଲି, ଯେଉଁଥିରୁ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି? କଥାଟା ବିଶ୍ୱାସ ନ ହେଉଥିଲେ ବି ସତ। ଦେଖନ୍ତୁ ଏହି ଯୁବତୀଙ୍କୁ। ସେ କୁକୁରମାନଙ୍କୁ ବୁଲାଇବା ପାଇଁ ଏକ ଭଲ ଚାକିରି ଛାଡ଼ି ଦେଇଥିଲେ। ଏବେ ଏହାକୁ ବ୍ୟବସାୟର ରୂପ ଦେଇସାରିଛନ୍ତି। ସବୁଠାରୁ ଖାସ୍ କଥା ହେଉଛି, ଏପରି କରି ପ୍ରତିବର୍ଷ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏହି ବିଜନେସରୁ ଯୁବତୀ ଜଣଙ୍କର ଟର୍ଣ୍ଣଓଭର ମାତ୍ର 3 ବର୍ଷରେ 50 ଲକ୍ଷରୁ ଅଧିକ ହୋଇସାରିଛି। ଯୁବତୀ ଜଣକ ହେଉଛନ୍ତି 28 ବର୍ଷୀୟ ଗ୍ରେସ୍ ବଟରୀ। ସେ ନରୱିଚର ବାସିନ୍ଦା। ବଟରୀ ପ୍ରଥମେ ବାରିଷ୍ଠା ନାମକ ଏକ କ୍ୟାଫେଟେରିଆରେ କାମ କରୁଥିଲେ। ସେଠାରେ ତାଙ୍କୁ କଫି ତିଆରି କରିବାକୁ ପଡୁଥିଲା, ଯେଉଁଥିପାଇଁ ତାଙ୍କୁ ଦୀର୍ଘ ଘଣ୍ଟା କାମ କରିବାକୁ ପଡୁଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାମ ଅନୁଯାୟୀ ତାଙ୍କୁ ଟଙ୍କା ମିଳୁନଥିଲା। ସେ ଯେତେବେଳେ ବି ନିଜ କାମରୁ ସମୟ ପାଆନ୍ତି, ସେତେବେଳେ ସେ କୁକୁରମାନଙ୍କୁ ବୁଲାଇବାକୁ ନିଅନ୍ତି। ଥରେ ତାଙ୍କ ସାଙ୍ଗ ଥଟ୍ଟାରେ ତାଙ୍କୁ କହିଥିଲେ କି, ତୁମେ ତ ସବୁବେଳେ କୁକୁର ବୁଲାଉଛ, ତାହେଲେ ଏବେଠାରୁ ତୁମେ କୁକୁର ବୁଲାଇବା କାମ କର। ଆଉ ଏହା ଶୁଣିବା ପରେ ବଟରୀଙ୍କ ମନରେ ଆସିଲା ଗୋଟିଏ ନୂଆ ଆଇଡିଆ। ଏହାପରେ ବଟରୀ ତୁରନ୍ତ ହିଁ ଚାକିରି ଛାଡ଼ିଦେଲେ। 2019ରେ ଗ୍ରେସ୍ ବଟରୀ ନିଜର ଏକ କମ୍ପାନୀ ଖୋଲିଥିଲେ ଆଉ ତାଙ୍କର କୁକୁର ବୁଲାଇବା ହବିକୁ ବିଜନେସରେ ପରିଣତ କରିଥିଲେ। ଧୀରେ ଧୀରେ ସେ କୁକୁର ବୁଲାଇବା କାମ ଆରମ୍ଭ କଲେ। ସେ ପ୍ରତିଦିନ 6 ଘଣ୍ଟା କୁକୁରମାନଙ୍କୁ ବୁଲାନ୍ତି ଏବଂ ଏହାର ପ୍ରତିବଦଳରେ କୁକୁର ମାଲିକମାନଙ୍କଠାରୁ ଟଙ୍କା ନିଅନ୍ତି। ପ୍ରଥମେ ବଟରୀଙ୍କର କେବଳ ଚାରିଜଣ କଷ୍ଟମର ଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ଶହ ଶହ କଷ୍ଟମର ଅଛନ୍ତି। ସେ ନିଜେ 36ଟି କୁକୁରଙ୍କୁ ବୁଲାନ୍ତି। ଏଥିରେ ସେ 42,000 ପାଉଣ୍ଡ, ଅର୍ଥାତ୍ ପ୍ରତିବର୍ଷ ପ୍ରାୟ 44 ଲକ୍ଷ ଟଙ୍କା ରୋଜଗାର କରନ୍ତି। ବାର୍ଷିକ ସବୁ ଖର୍ଚ୍ଚ ଯିବା ପରେ ତାଙ୍କ ପାଖରେ ବଞ୍ଚୁଛି ପ୍ରାୟ 34 ଲକ୍ଷ ଟଙ୍କା। କୁକୁରଙ୍କୁ ବୁଲାଇବା ପାଇଁ ଅନେକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏଥିପାଇଁ ବିଦ୍ୟୁତ, ଗ୍ୟାସ୍ ପରି ଅନେକ ଜିନିଷ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଖାସ୍ କରି ଅଧିକ ଟଙ୍କା ପେଟ୍ରୋଲରେ ଯାଇଥାଏ। ବଟରୀଙ୍କ କହିବା କଥା ହେଉଛି, ଏଥିରେ ବହୁତ ଚ୍ୟାଲେଞ୍ଜ ରହିଛି, କିନ୍ତୁ ଯଦି ଆପଣ ନିଜ କାମକୁ ପସନ୍ଦ କରନ୍ତି, ତେବେ କୌଣସି କାମ ଅସମ୍ଭବ ନୁହେଁ। Bureau report, NNS Odia.